ସର୍ବେ ଭବନ୍ତୁ ସୁଖିନ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଗୀତାର କିଛି ଆଲୋଚନା କଲାବେଳେ ଶ୍ରୀମଦ୍ ଭଗବତ ଗୀତା ଆମ ଜୀବନଚର୍ଯ୍ୟାର ଏକ ଅଂଶ ବିଶେଷ। ଦୁଃଖ କ'ଣ, ଦୁଃଖର ନିରାକରଣ କ'ଣ, ଶାନ୍ତି ପାଇବାର ଉପାୟ କ'ଣ, କେଉଁ ମାର୍ଗ ଆଚରଣ କରିବା ଦ୍ୱାରା ଲୋକ ମୃତ୍ୟୁର ବାଟକୁ ଖୋଜୁଛି, ଏସବୁ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଅନେକ ଜାଗାରେ ଆମେ କୁହାହେଇନାହିଁ ଉପନିଷଦର ସାର ବୋଲି, ଉପନିଷଦର ଅନେକ କଥା ମଧ୍ୟ ସେଥିରେ ଅଛି। ତେଣୁ ଉପନିଷଦ ବେଦର ସାର କଥା ଲେଖା ହେଲା ବେଳେ ଆମ ଜୀବନଚର୍ଯ୍ୟାକୁ ବଦଳାଇବା ପାଇଁ ଅନେକ ଜିନିଷ ସେଥିରୁ ମିଳୁଛି। ତାକୁ ଜୀବନରେ ପାଳନ କରିବା ଉଚିତ ଆଜ୍ଞା। ବହୁତ ଲୋକଙ୍କର ଅଭ୍ୟାସ ଅଛି ଆମେ ଦିନକୁ ଅଧ୍ୟାୟ ଗୀତା ପଢ଼ିବୁ, ଠିକ୍ ଅଛି, ଏ ବି ଭଲ କାମ, କିନ୍ତୁ ଗୋଟେ ପଢ଼ିବାରେ ସୀମିତ ରୁହନ୍ତୁନି, ତାକୁ ଟିକେ ଟିକେ ବୁଝନ୍ତୁ। ବୁଝିବାରେ, ପଢ଼ିବାରେ, ଅର୍ଥ ବୁଝିବାରେ ସୀମିତ ରୁହନ୍ତୁନି, ତାକୁ ଟିକେ ବୁଝନ୍ତୁ। ବୁଝିବାରେ ସୀମିତ ରୁହନ୍ତୁନି, ତାକୁ ନିଜେ କରନ୍ତୁ। ଭାତ ଭାତ କହିଲେ କେବେ ଉଦର ପୂରଣ ହେଇଯାଏ ନାହିଁ। ଭାତ ଭାତ କହୁଥିବା ଲୋକଟା ଯଦି ଭାତ ପାଇଁ ତାର କ୍ରିୟା ପ୍ରକ୍ରିୟାକୁ ବୁଝନ୍ତା, ଚାଉଳ ଆଣିବ, ତାକୁ ମାନେ କେମିତି ରନ୍ଧାଯିବ, ତାର ନିୟମ କାନୁନ ଜାଣିବ ବା ତାର ଯେଉଁ ପଦ୍ଧତିଟି ବୁଝିବ, ସେଇ ପଦ୍ଧତି ଅନୁସାରେ ଯେତେବେଳେ ସେ ଭାତ ରୋଷେଇ କରିବ ସେତେବେଳେ ଭାତ ଜାଣିବ। କେବଳ ସେତିକୁ ଦେଖିଦେଲେ ବି ହେବନି। ବହୁତ ଲୋକ ଭାବୁଛନ୍ତି ଭାତ ଦେଖିଦେଲେ ଭାତ ପେଟ ପୁରିଯିବ, ତା ନୁହେଁ। ଭାତଟା ଯେତେବେଳେ ଜିହ୍ୱା ସହିତ ମିଶିବ, ଜିହ୍ୱା ସହିତ ମିଶି ଉଦର ଭିତରକୁ ଯିବ, ସେତେବେଳେ କ୍ଷୁଧାର ନିବାରଣ କରିବ। ତେଣୁ ଅଧୀତି, ବୋଧ, ଆଚରଣ, ପ୍ରସାରଣ। ସେ କହିଲେ ଅଧୀତି ପଢ଼ିବ, ବୋଧ ମାନେ ବୁଝିବ, ଆଚରଣ ମାନେ ନିଜେ କରିବ, ପ୍ରସାରଣ ମାନେ ଅନ୍ୟକୁ କହିବ। ଯଦି ନିଜେ କରୁନା ଅନ୍ୟକୁ କହିଲେ ଆହୁରି କ୍ଷତି ହେଇଯିବ ନା। କାମିନୀ କାଞ୍ଚନ ଠାରୁ ପୃଥକ କହି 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 କାମିନୀ ପଛରେ କାଞ୍ଚନ ପଛରେ ଯାଉଥିବା ଲୋକ ସିନା କିଛି ଦିନ ଲୋକଙ୍କୁ ଭୂତେଇ ଦେବ, କିନ୍ତୁ ସର୍ବଦା ଭୂତେଇ ପାରିବ। ଲୋକେ ତାର ଦେଖିବେ ନା ଉଚ୍ଚାରଣ କ'ଣ, ଆଚରଣ କ'ଣ। ଆଉ ବହୁତ ଲୋକ ଏମିତି ଆଜ୍ଞା ଅଛନ୍ତି ଯେଉଁମାନେ ସବୁ କଥା କହୁଛନ୍ତି, ମୁଖସ୍ଥ କରିଛନ୍ତି, ସେ ବୁଝି ନାହାନ୍ତି। ଲୋକ ଆମ ଅପେକ୍ଷା କେସେଟ୍ ଭଲ ଶୁଣିବେ, କାହିଁକିନା କେସେଟ୍ ଆମଠାରୁ ଭଲ ସୁନ୍ଦର ଗୀତ ଗାଉଛି। ଆଚରଣ ଯଦି ନାହିଁ ଭାଇ କୁହ ନାହିଁ। ଆଚରଣ ନଥିଲେ କହିବାର ଠିକ୍ କାମରେ ଲାଗେନି। ସେଥିପାଇଁ କହିଲେ କ'ଣ କର ନା ଶ୍ରବଣ, ମନନ, ନିଦିଧ୍ୟାସନ, ସାକ୍ଷାତକାର। ଆଗେ ଭଲ କଥାକୁ ଶୁଣ, ତାକୁ ବିଚାର କର, ନିଜ ଉପରେ ଆଚରଣ କର, ତାପରେ ପ୍ରୟୋଗ କଲେ କ'ଣ ହେବ, ଅନ୍ୟମାନଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିବ। ତେଣୁ ଶାସ୍ତ୍ରରେ କହିଲେ ତମେ ଯେଉଁ ଅନିତ୍ୟ ପଛରେ ବୁଲୁଛ ବର୍ତ୍ତମାନ, ଯେଉଁ ଅନିତ୍ୟ, ଯାହା ନିତ୍ୟ ନୁହେଁ, ଯାହା କରିବା ଉଚିତ ନୁହେଁ, ଯାହା ଗ୍ରହଣୀୟ ନୁହେଁ, ତୁମେ ତାରି ପଛରେ ଚାଲୁଛ। ଯାହା କେବେ ବିଚାର ଯୋଗ୍ୟ ନୁହେଁ ତୁମେ ତାକୁ ବିଚାର କରୁଛ ବୋଲି କହୁଛ। ତୁମେ ଚିନ୍ତନ କରିଛ? ଆରେ ଆତ୍ମା ରହିବ, ଶରୀର ଯିବ, ତୁମେ ଯିବା ପଛରେ ଲାଗିଛ। ସଂସାରରେ ଯେତେ ପଦାର୍ଥ କରିଛ ସବୁ ଶରୀର ପାଇଁ। ଘର କରିବା ଶରୀର ପାଇଁ, ଜୀବନ ସାରା ଚାଳ ଘରେ ରହିଲେ, ଏବେ ପୁତ୍ରମାନେ ସେ କଷ୍ଟ ନ ପାଆନ୍ତୁ ସେଥିପାଇଁ ପକ୍କା ଘର କଲେ। ଜୀବନ ସାରା ତଳେ ସପରେ ଶୋଇଲେ, କିନ୍ତୁ ସପରେ ଶୋଇବା ଅପେକ୍ଷା ଭାବୁଛ ଖଟଟେ ପଲଙ୍କଟେ କଲେ ଭଲ ହେବ, ତାକୁ କଲେ। ଜୀବନ ସାରା କପଡ଼ାଟେ ବିଛେଇ ଦେଇ ଶୋଉଥିଲେ, ପିଲାଙ୍କ ପାଇଁ ଗଦି କିଣିଲେ, ଠିକ୍ ଅଛି, ସୁଖ ପାଇଁ କଲେ। ଜୀବନରେ ଏଗୁଡ଼ାକ କରିଥିଲେ କ'ଣ ପାଇଁ ନା ଏଗୁଡ଼ିକ ଭଲ ହେଲେ ମୋତେ ଈଶ୍ୱର ଉପାସନା, ପ୍ରାର୍ଥନା, ଭଜନ ଏସବୁ କରିବାକୁ ସୁବିଧା ମିଳିବ। କିନ୍ତୁ ବର୍ତ୍ତମାନ ଏ ଚକ୍କର ଏତେ ବଢ଼ିଗଲା ଯେ ଆଉ ବର୍ତ୍ତମାନ ଈଶ୍ୱର ଭଜନ ପ୍ରାର୍ଥନା କୁଆଡ଼େ ଭୁଲିଗଲା। କେବଳ ସେଇ ସମ୍ପତ୍ତି ପଛରେ ପଡ଼ିଲି, ଜୀବନ ସାରା ପଲଙ୍କ ବଦଳେଇଲି, ଜୀବନ ସାରା ମାନେ ଗଦି ବଦଳେଇଲି, ଜୀବନ ସାରା ବେଡ଼ସିଟ୍ ବଦଳେଇଲି, ଜୀବନ ସାରା ଫ୍ୟାନ୍ ବଦଳେଇଲି, ଜୀବନ ସାରା ଏସି ବଦଳେଇଲି, କିନ୍ତୁ ସବୁ ଥିବା ସତ୍ତ୍ୱେ ବି ଏତେ ପରିଶ୍ରମ ଭିତରେ ଏମିତି ପରିଶ୍ରମ ଚିନ୍ତା ବଢ଼ିଗଲା ଯେ ଆଉ ନିଦ ହେଉନି। ଆରେ ଭାଇ, ଏସବୁ କରିଥିଲି କାହିଁକି? ଟିକେ ଭଲରେ ଶୋଇବା ପାଇଁ। ଯଦି ନିଦ ପଳେଇଲା, ନିଦ ପାଇଁ ମୋତେ ଟ୍ୟାବଲେଟ୍ ଖାଇବାକୁ ପଡ଼ିଲା, ନିଦ ପାଇଁ ମୋତେ କୌଣସି ଆଲକୋହଲର ଆଶ୍ରୟ ନେବାକୁ ପଡ଼ିଲା, ତାହେଲେ ଠିକ୍ ସେ ଯିବ। ରାସ୍ତା କଡ଼ରେ ଗଛ ମୂଳରେ ଶୋଉଥିବା ଲୋକଠାରୁ ମୁଁ କ'ଣ ଅତି ଉନ୍ନତ? କି ନିଦ ଆଜ୍ଞା! ଯଦି ସବୁ ଥାଇ ମୋତେ ନିଦ ହେଲାନି, ଭୋଜନ ପ୍ରସ୍ତୁତି ପାଇଁ କମ୍ ବ୍ୟବସ୍ଥା କଲି, ସକାଳୁ ଉଠିଲି, ମାର୍କେଟିଂ କଲି, ଜୀବନଚର୍ଯ୍ୟା ଆଣିଲି, ଗୁଡ଼ାଏ ଜିନିଷ ସଂଗ୍ରହ କଲି, ପତ୍ନୀକୁ କହିଲି କି କନ୍ୟାକୁ କହିଲି କି ବଧୂକୁ କହିଲି, ୟା କର ତା କର, ଏମିତି ଭାଜ ସେମିତି ତିଆରି କର, ସବୁ କଥା କହିଲି, କିନ୍ତୁ ଟେବୁଲ ଉପରେ 9 ତରକାରୀ 6 ଭଜା ଥିବା ସତ୍ତ୍ୱେ ବି ମୋତେ ଭୋକ ଲାଗୁନାହିଁ। ପତ୍ନୀ କହିଲେ ଆଗେ ଔଷଧଟା ଖାଇଦିଅ, ଭୋକ ଲାଗିଲେ ଖାଇବ। ବଡ଼ ବିଚିତ୍ର କଥା ହେଲା, ସବୁ ଖାଦ୍ୟ ଅଛି, ଭୋକ ଲାଗିଲା ନାହିଁ। ଆଗେ ଜାଣିଛନ୍ତି ସବୁଠାରୁ ବଡ଼ କଥା ହେଉଛି ଭୋଗର ବସ୍ତୁ ସାମ୍ନାରେ ଅଛି, ଭୋଗ କରିବାର ଶକ୍ତି ଆପଣଙ୍କର ନାହିଁ। ମନେ ପଡ଼ୁଥିବ ପୁରୁଣା ଜିନିଷର ଭୋଗ କଥା, ପୁରୁଣା ଦିନର ଯେଉଁ ଭୋଗ କରିନଥିଲେ ସେଇ ଜିନିଷ ଗୁଡ଼ା ସବୁ ସାଙ୍ଗରେ ଥିବ, ସାମ୍ନାରେ ଥିବେ, ଆଉ ଭୋଗ କରିପାରୁଥିବେନି।
କେବଳ ପରସ୍ପର ପରସ୍ପର ଚାହିଁ ହସିବେ ସିନା, ଆଉ ସେ କଥା କରିବା ପାଇଁ ଶକ୍ତି ସାମର୍ଥ୍ୟ ନାହିଁ। ସେଥିପାଇଁ କହିଲେ ସର୍ବେନ୍ଦ୍ରିୟାଣାମ ଜରୟନ୍ତି, ଇନ୍ଦ୍ରିୟମାନଙ୍କୁ ଜାରୁଥିବା ଏ ଭୋଗକୁ କାହିଁକି ତା ପଛରେ ପଡ଼ିଛ? ଶରୀରର ଭୋଗ ପଛରେ ପଡ଼ିଲେ ରୋଗ ହେବ। ଭୋଗେ ରୋଗ ଭୟମ, କୂଳେ ଚ୍ୟୁତି ଭୟମ, କାୟେ କୃତାନ୍ତାତ ଭୟମ। ଯେତିକି ଆବଶ୍ୟକତା ଭୋଗ କର, ଅଧିକ ହେଲେ ଭୋଗ ହେଇଯିବ ଆଜ୍ଞା। ସବୁଠାରୁ ଅଧିକ ହେଲେ ଭୁଲ ହେଇଯାଏ। ଆପଣ ଦେଖିବେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଘରେ ଲଗାଇବା ଠିକ୍, କିନ୍ତୁ ଯଦି ମାନେ ଥଣ୍ଡା ଅଧିକ ହେଇଯିବ ଆପଣଙ୍କୁ ପୁଣି ଥଣ୍ଡା ରୋଗ ହେବ, ଯଦି କମ୍ ହେବ ଗରମ ଲାଗିବ। ତାର ଗୋଟେ ସମାନ ବ୍ୟବସ୍ଥା ଅଛି ନା ଆଜ୍ଞା। ଅଧିକ ଖାଇଲେ ରୋଗ ହେବ, ନ ଖାଇଲେ ରୋଗ ହେବ, କିନ୍ତୁ ସନ୍ତୁଳିତ ଆହାର କଲେ ଶରୀର ଠିକ୍ ରହିବ। ଆଦୌ ନ ଖାଇଲେ ରୋଗ ହେବ, ବେଶୀ ଖାଇଲେ ରୋଗ ହେବ, କିନ୍ତୁ ଯେତିକି ଆବଶ୍ୟକ ସେତିକି ଖାଇଲେ। ସେଥିପାଇଁ ତ ମାନେ ଆୟୁର୍ବେଦ ଶାସ୍ତ୍ରକାର ବାଲା କହିଛନ୍ତି, ଖାଦ୍ୟ ଯଦି 4 ଖଣ୍ଡ ରୁଟି ତୁମର ପେଟ ପୁରୁଛି, ସେଥିରୁ 2 ଖଣ୍ଡ ଖାଅ, 2 ଖଣ୍ଡରୁ ଖଣ୍ଡେ ପାଣି ପିଇବା ପାଇଁ ଛାଡ଼ିଦିଅ, ଆଉ ଖଣ୍ଡେ ହଜମ କରିବା ପାଇଁ ସ୍ଥାନ ଛାଡ଼ିଦିଅ। ଆରେ ସବୁଥିରେ ଗୋଟେ ନିୟମ ଅଛି, ଅଧିକ ହେଲେ ଭୁଲ ହେଇଯାଏ, କମ୍ ହେଲେ ଭୁଲ ହେଇଯାଏ। ତାହାର ସବୁଠି ନିୟମ ଅଛି ସେତିକି ହେଲେ। ଯେମିତି ଆପଣ ଟେମ୍ପରେଚର, ଜ୍ୱର ଅଧିକ ହେଲେ ମଧ୍ୟ ଶରୀର କ୍ଷତି କରେ, ଜ୍ୱରର ଯେତିକି ଉତ୍ତାପ ରହିବା କଥା ସେତିକି ନ ରହିଲେ ବି ଖରାପ ହେଇଯାଏ। ଏଥିପାଇଁ କହିଲେ ଏଇ ଛୋଟ ଛୋଟ କଥାରେ ଏତେ ବିଚଳିତ ହୁଅ ନା, ଏ ଶରୀର ପଛରେ ଏତେ ପଡ଼ ନାହିଁ। ଯେଉଁ ଆତ୍ମା ଶରୀରକୁ ଭିତରେ ଅଛି ବୋଲି ଶରୀର କ୍ରିୟା କରୁଛି, ତାରି ପଛରେ ପଡ଼। ଯେଉଁଦିନ ଶରୀର ଚାଲିଯିବ, ତୁମର ହାତ ଥିଲେ ବି କିଛି ଭାବିବ ନାହିଁ, କାନ ଥିଲେ ବି କିଛି ଶୁଣିବ ନାହିଁ, ନାସା ଥିଲେ ବି ଗନ୍ଧ ଗ୍ରହଣ କରିବ ନାହିଁ, ଆଖି ଥିଲେ ବି ଦେଖିବ ନାହିଁ। ଏବେ ଆପଣମାନେ ସମାଜରେ ମାନେ ଖବରକାଗଜରେ ପଢ଼ୁଥିବେ କିମ୍ବା ଗଣମାଧ୍ୟମରେ ଜାଣିଥିବେ, ଜଣେ ବ୍ୟକ୍ତି ଦୀର୍ଘଦିନର ସଞ୍ଚୟ ଘରକୁ ନେଇକି ଆସିଲେ, ଭାବିଲେ ପିଲାମାନଙ୍କୁ କିଛି ଦେଇଦେବା, ଦେଇଦେଲେ ସେମାନେ ବି ଭଲରେ ଚଳିବେ, ମୁଁ ହସିବି। ସେ ଟଙ୍କାଟିକୁ ବ୍ୟାଙ୍କରୁ ଆଣିକି ରଖିଲା ପରେ ଗୋଟେ ଜାଗାରେ ଖୋଲି ଦେଇଛନ୍ତି। ସେ ଟଙ୍କାକୁ ଦେଖିଲା ପରେ କ'ଣ କ'ଣ ଭାବୁଛନ୍ତି, ହାଉ ହାଉ ତାଙ୍କ ଭିତରେ ଗୋଟେ ହାର୍ଟ ଆଟାକ୍ ହେଲା, ହୃଦଘାତ ଆରମ୍ଭ ହେଲା, ହୃଦଘାତରେ ସେ ମରିଗଲେ। ଟଙ୍କା ସାମ୍ନାରେ ଅଛି, ମୃତ୍ୟୁ ମୋତେ ଗ୍ରହଣ କଲା, କ'ଣ ମିଳିଲା ଆଜ୍ଞା? ଯେଉଁ ଜିନିଷ ମୋତେ ମୃତ୍ୟୁ ଆଡ଼ିକୁ ନେଉଛି ମୁଁ ତାଠାରୁ ଦୂରେଇ ଯିବି, ଯେଉଁ ଆତ୍ମା ମୋତେ ଅମୃତ ଆଡ଼ିକି ନେଉଛି ମୁଁ ଯିବି। ମାର୍ଗ ଦୁଇଟା, ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ। ଶାସ୍ତ୍ର କେଉଁ କଥା ମନା କରିନି ଆଜ୍ଞା, ଧନ ରୋଜଗାର କରିବାକୁ ମନା କରିନି। ଶାସ୍ତ୍ରରେ ବା ସିଧା ଲେଖା ହେଇଛି, ଶତହସ୍ତ ସମାହାର ସହସ୍ର ହସ୍ତ ସଂକୀର ବୟଂ ଶ୍ୟାମ ପତୟୁ ରଇଣାମ ଅଦିନାହ ଶ୍ୟାମ ଶରଦ ଶତମ। ଅଧୀନ ଭାବରେ ବଞ୍ଚିବି, ଦୀନହୀନ ଦରିଦ୍ର ହେଇ ବଞ୍ଚିବାଟା କ'ଣ ବଞ୍ଚିବା? କିନ୍ତୁ କୁହାଯାଏନି ଧନ ପଛରେ ଜୀବନ ଲଗେଇ ଦିଅ ବୋଲି। ଶାସ୍ତ୍ରରେ କୁହାହେଇଛି ଧନ ଅର୍ଜନେ ଧର୍ମ କରି। ଧନ ଯଦି ଧନ ଅର୍ଜନ କରୁଥିଲେ କ'ଣ ପାଇଁ? ଧର୍ମ କରି। ବର୍ତ୍ତମାନ ଧର୍ମ ବିକି ଯଦି ମୁଁ ଧନ ଅର୍ଜନ କଲି, ତାହେଲେ ମୋ ଠାରୁ ମାନେ କ'ଣ କହିବି ଆଜ୍ଞା, ଈଶ୍ୱର ବିରୋଧୀ କେହି ନାହାନ୍ତି। ମଣିଷ ବିଚାର କରୁଥିଲା କ'ଣ ପାଇଁ ନା ଧନ ଅର୍ଜନେ ଧର୍ମ, ଧନ ଅର୍ଜନ କରୁଥିଲେ କରୁଛି ଧନ ପାଇଁ, ଠିକ୍ ହେବନି ଆଜ୍ଞା। ବିଚାର କରିବାକୁ ପଡ଼ିବ ଆମକୁ, ଆମକୁ କ'ଣ କରିବାକୁ ପଡ଼ିବ ତା ବିଚାର କରିବାକୁ ପଡ଼ିବ। ଆସନ୍ତୁ, ଧର୍ମ ଗୋଟେ ଅଲଗା ଜିନିଷ, ଧନ ଗୋଟେ, ଧନ ଦ୍ୱିତୀୟ ନମ୍ବର ଆଜ୍ଞା, ଧର୍ମ 1 ନମ୍ବର। ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ 1 ନମ୍ବର, ଧନ 2 ନମ୍ବର, ଅର୍ଥ 2 ନମ୍ବର। 2 ନମ୍ବର ପାଇଁ 1 ନମ୍ବରକୁ ଛାଡ଼ିପାରିବିନି, 1 ନମ୍ବର ପାଇଁ 2 ନମ୍ବରକୁ ଉପକରଣ ଭାବିପାରେ। ସେ କହିଲେ କାହିଁକି ପଛରେ ପଡ଼ିଛ? ସେ କହିଲେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନଚୈନମ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। କହିଲେ ବୁଝୁଛ ଏଇ ଯେଉଁ ଆତ୍ମାର ଶକ୍ତି କେତେ ବୁଝୁଛ? ଆତ୍ମାର 6ଟା ଲକ୍ଷଣ ଲେଖା ହେଇଛି ଶାସ୍ତ୍ରରେ। ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି ନତୁ ପ୍ରତିଜ୍ଞା ମାତ୍ରେଣ। ଲକ୍ଷଣ ପ୍ରମାଣ ଦ୍ୱାରା ପ୍ରତ୍ୟେକ ଜିନିଷକୁ ସିଦ୍ଧ କରାଯାଏ। ପ୍ରତିଜ୍ଞା କରିଦେଲେ, କହିଦେଲେ, ଜୋର କରି ପାଟି କରିଦେଲେ କେହି ମାନିଯିବେ ନାହିଁ। ହୁଏତ କିଛି ସମୟ ପର୍ଯ୍ୟନ୍ତ ମାନିଯିବେ, କିନ୍ତୁ ଜୀବନ ଯାକ ମାନିବେ ନାହିଁ। ଯାହା ଲକ୍ଷଣ ପ୍ରମାଣ ଦ୍ୱାରା ସିଦ୍ଧ ହେବ ତାକୁ ହିଁ ଲୋକେ ମାନିବେ। ଆପଣ ଯେତେ କହିଲେ ହେବନି ଆଜ୍ଞା, ନହେଲେ ଜୀବନଟା ନଷ୍ଟ ହେବ ଆଜ୍ଞା। ସେଥିପାଇଁ ବା ଅବିଦ୍ୟାର ନାମରେ କହିଲେ ଜଡ଼କୁ ଚେତନ ବୁଝିବା, ଚେତନକୁ ଜଡ଼ ବୁଝିବା, ଶୁଦ୍ଧକୁ ଅଶୁଦ୍ଧ ବୁଝିବା, ଅଶୁଦ୍ଧକୁ ଶୁଦ୍ଧ ବୁଝିବା, ନିତ୍ୟକୁ ଅନିତ୍ୟ ବୁଝିବା, ଅନିତ୍ୟକୁ ନିତ୍ୟ ବୁଝିବା, ଦୁଃଖକୁ ସୁଖ ବୁଝିବା, ସୁଖକୁ ଦୁଃଖ ବୁଝିବା। ଏ ଅବିଦ୍ୟା ଭିତରେ ମଣିଷ ପଡ଼ିକି ରହିବ ଯଦି ଯଥାର୍ଥ ଜ୍ଞାନ ନ ହେବ। ସେ କହିଲେ ଯେଉଁ ଆତ୍ମା ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ, ମଣିଷ ଚାହିଁଲେ ହାତ ହାଣିଦେବ କିନ୍ତୁ ଆତ୍ମାକୁ ହାଣିପାରିବ ନାହିଁ। ଆପଣ ବି ଜାଣିଥିବେ ଆଜ୍ଞା, ଜଣଙ୍କର ବିବାଦ ଭିତରେ ପାଟିମୁଣ୍ଡ ହଉ ହଉ ଜଣଙ୍କର ହାତ କଟିଗଲା, ଜଣେ ଜଣକୁ ହାଣିଦେଲା। ଆପଣ ଡାକ୍ତର ପାଖରେ କ'ଣ କହୁଛନ୍ତି? ମୋ ହାତ କଟିଗଲା। ଆପଣ କହୁନାହାନ୍ତି ମୁଁ ହାତ କଟିଗଲି ବୋଲି, ହାତଟା ମୋର। ଆପଣ ଏଗୁଡ଼ାକ କିଏ ଜାଣିନି ମୋତେ କୁହନ୍ତୁ ନା ଆଜ୍ଞା। ମଣିଷ ଯେତେବେଳେ ଚିକିତ୍ସକ ପାଖକୁ, ଡାକ୍ତର ପାଖକୁ ଯାଏ, ସେତେବେଳେ ସେ ଦେହ ଖରାପ ଥିଲେ ସେ କହେ, ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, କିନ୍ତୁ ମୁଁ ଭଲ ଅଛି। ଏ ଦେହଟା ପାଇଁ ଜୀବନ ସାରା ଲାଗିବି କି ନା ଦେହି ପାଇଁ କରିବି? ଯିଏ ଦେହ ଭିତରେ ଅଛି ଯେଉଁ ଆତ୍ମା, ତା ପଛରେ ଟିକେ ବିଚାର କର। କାହିଁକି ଶରୀର ହଣା ହୁଏ, ଆତ୍ମା ହଣା। କହିଲେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ, ଶସ୍ତ୍ର କେବେ ଏକୁ ଛିନ୍ନ କରିପାରିବ ନାହିଁ, କାଟି ପାରିବ ନାହିଁ। କାରଣ ଯାହାର ଆକାର ନାହିଁ ତାକୁ କାଟିବ କ'ଣ? ଆରେ ଆକାର ଯାହାର ନାହିଁ ସେ କାଟିବ କେମିତି? ଆକାର ଯାହାର ଅଛି ତ କଟାକଟି ହେବ, ଦ୍ୱିଖଣ୍ଡ ହେବ, କାଟିଲେ ଦ୍ୱିଖଣ୍ଡ ହେବ। କିନ୍ତୁ ଯାହାର ଆକାର ନାହିଁ ତ କାଟିବ କେମିତି? ସେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ, ଶସ୍ତ୍ର ଏକୁ କାଟି ପାରିବ ନାହିଁ। ନୈନମ ଦହତି ପାବକ, ଅଗ୍ନି ଏକୁ ଜଳାଇ ପାରିବ ନାହିଁ। କିନ୍ତୁ ଆତ୍ମାର ଜ୍ଞାନ ଦ୍ୱାରା ତମେ ଭୌତିକ ସମ୍ପତ୍ତିର ମୋହକୁ କାଟି ଜଳାଇ ପାରିବ। ଯେତେବେଳେ ମଣିଷ ଭିତରେ ସେ ଜ୍ଞାନ ଗୁଡ଼ାକ, ଅଜ୍ଞାନ ସବୁ ଦଗ୍ଧବୀଜ ହେଇଯିବ, ଆଉ ଗଜା ଉଠିବ ନାହିଁ, ସେତେବେଳେ ଈଶ୍ୱର ପ୍ରତି ଭକ୍ତି ଆସିବ ନା ଏମିତି ଆସିବ ଆଜ୍ଞା?